ଅଧିକ ଯୌତୁକ ଦାବିକରି ମହିଳାଙ୍କୁ ଶାଶୁ ଘର ଲୋକେ କଲେ ହତ୍ୟା। ଥାନାରେ ମହିଳାଙ୍କ ବାପଘର ଲୋକେ କଲେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନଈଗୁଆଁ ଗ୍ରାମରେ। ମୃତା ମହିଳା ଜଣକ ହେଲେ ରୀନା ଓଝା। ରୀନା ଓଝା ଆଜକୁ 6 ବର୍ଷ ତଳେ ନଈଗୁଆଁ ଗ୍ରାମର ପାଣୁ ମହାରଣାଙ୍କ ଜ୍ୟେଷ୍ଠପୁତ୍ର ବିଜୟ ମହାରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ରୀନାଙ୍କ ଘର ସାଲେପୁର ଥାନା ଲୁଣାହାର ଗ୍ରାମରେ। ବିବାହ ସମୟରେ ବରପକ୍ଷର ଦାବି ମୁତାବକ ଯୌତୁକ ଦେଇଥିଲେ। ବିବାହ ସମୟରୁ ଅଧିକ ଯୌତୁକ ଦାବି ସହ 50,000 ଟଙ୍କା ମଧ୍ୟ ଦାବି କରିଆସୁଥିଲେ। ଏହା ସହ ବାରମ୍ବାର ଯୌତୁକ ଦାବି ନେଇ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଗତକାଲି ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର ସହ ପରିବାର ଲୋକେ ମାଡ଼ ମାରିବା ସହ ଜୀବନରୁ ମାରିଦେଇ ସାଲେପୁର ମେଡିକାଲକୁ ଆଣି ବାପଘର ଲୋକଙ୍କୁ ଖବର ଦେଇଥିଲେ। ବାପଘର ଲୋକେ ମେଡିକାଲରେ ଝିଅକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ଝିଅର ଭାଇ ପରେଶ କୁମାର ଓଝା ସାଲେପୁର ଥାନାରେ ଶାଶୁଘର ଲୋକେ ମାରିଦେଇଥିବା ନେଇ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସାଲେପୁର ତହସିଲଦାର ଓ ସାଲେପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ପୋଲିସ ଶ୍ୱଶୁର ପାଣୁ ମହାରଣାକୁ ଅଟକ ରଖିଥିବା ନେଇ ସୂଚନା ମିଳିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।